ବର୍ତ୍ତମାନ ପଇସା ଉଠେଇଦେଲି। ବର୍ତ୍ତମାନ ପଇସାଟା ହେଇକି କେଉଁଠି ଦିଆହେବ ଦେଖାହେବ। ବର୍ତ୍ତମାନ ଖିଆ ହେବ ଦହିବରା। ଦହିରେ ପଡ଼ିଛି ପିଆଜ, ସେଉ ଆଉ ଦହି। ବାବାଙ୍କ ମନ୍ଦିର, ବାବା ବସୁଛନ୍ତି। ବର୍ତ୍ତମାନ ସକାଳ ହେଇଗଲା। ଆପଣମାନଙ୍କୁ welcome କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଯିବୁ ସାଇ ମନ୍ଦିର। ତ ସାଇ ମନ୍ଦିରରେ ବାବାଙ୍କୁ ଦର୍ଶନ କରିବୁ। ବହୁତ ଦିନ ହେଲା ଆମେ ଯାଇନୁ ସାଇ ମନ୍ଦିର। ତ ସାଇ ମନ୍ଦିର ଯାଇ ବାବାଙ୍କୁ ଦର୍ଶନ କଲା ପରେ ଆଜି ଡ୍ୟୁଟି ଷ୍ଟାର୍ଟ କରିବା। ଆଉ ତ ଆଜି ସକାଳଟା ଆମ ଆଡ଼େ କିନ୍ତୁ ବହୁତ ଲେଟ୍ରେ ପାଇଲା। ଯାହା ହଉ, ଡ୍ୟୁଟି ଯିବା ପୂର୍ବରୁ ଯିବା, ଟିକେ ଦର୍ଶନ କରିଦେବା ବାବାଙ୍କୁ। ଆମର ଟଙ୍କପାଣି ରୋଡ଼ରେ ଯେଉଁ ସାଇ ମନ୍ଦିର ଅଛି, ସେଇଠି ଆମେ ଯିବୁ। ଆଉ ତ ଆଜିର ବ୍ଲଗ୍ସ ଆମ ରୁମ୍ରୁ ଷ୍ଟାର୍ଟ ହେଉଛି। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସାଇ ମନ୍ଦିରରେ। ତ ଗୋଲାପ ଫୁଲ ଦୁଇଟା, ଗୋଟେ ଦୀପ ନେଇଛି। ଠାକୁର ଡାକି ଏକାଥରେ ଠାକୁର ଆମ କଥା ଏକାଥରେ ସବୁ ଶୁଣିବେ। ଆଉ ବର୍ତ୍ତମାନ ଯିବା, ଠାକୁରଙ୍କୁ ଦର୍ଶନ କରିଦେବା। ଏସବୁ ବଢ଼ିଆ ବଢ଼ିଆ ଜାଗା, ଏଇଟା ମନ୍ଦିର। ତ ଫୋନ୍ ଆଲା ନା ଭିତରକୁ, ଏଇଠୁ ଫୋନ୍ଟା ରଖିଦେବା। ବର୍ତ୍ତମାନ ସାଇବାବାଙ୍କ ପ୍ରସାଦ ଅଛି ଆଉ ବିଭୂତି ଅଛି। ବିଭୂତିକି ଲଗେଇବା ମୁଣ୍ଡରେ ଆଉ ପ୍ରସାଦ ଖାଇବା। ଏ ହେଉଛି ବାବାଙ୍କ ମନ୍ଦିର, ବାବା ବସୁଛନ୍ତି। ତ ବର୍ତ୍ତମାନ ଆମେ ଦୀପ ଲଗେଇଦେଲେ ଠାକୁରଙ୍କ କତିରେ। ବହୁତ ଦିନ ପରେ ଖୁସି ଲାଗିଲା। ନବଗ୍ରହଙ୍କର ମହାମୂର୍ତ୍ତି ରଖାଯାଇଛି, ନଅଟା ଗ୍ରହଙ୍କର ସବୁ ରଖାହେଇଛି। ଆଉ ବର୍ତ୍ତମାନ ଆମେ ଦର୍ଶନ ଫର୍ଶନ କରିସାରିଲୁ ଠାକୁରଙ୍କୁ, ଭଗବାନଙ୍କୁ ଦୀପ ଲଗେଇକି ସବୁ ସରିଲା, ଆଶୀର୍ବାଦ ମିଳିଗଲା। ତ ରିଟର୍ନ ଯିବା। ବର୍ତ୍ତମାନ ଖିଆ ହେବ ଦହିବରା। ଦହିରେ ପଡ଼ିଛି ପିଆଜ, ସେଉ ଆଉ ଦହି ଆଉ ଘୁଗୁନି, ଆଳୁଦମ ସବୁ ମିଶିକି ପଡ଼ିଛି। ପୁରା ଘାଣ୍ଟିକି ପୁରା ଉଡ଼େଇଦେବା ଦହିବରାଟା ଆଜି। ଆଉ ବର୍ତ୍ତମାନ ନେବ ମାଛ, ଯେଉଁ ମାଛ ହବ ଗୋଟେ ନେଇଯିବା ଆଜି, ଗୋଟେ ଖିଚ ଖିସ୍ ଖିସ୍ କରିଦେବା। ଆଉ ବର୍ତ୍ତମାନ ଏଇଟା ମୋର ଫାଷ୍ଟ ରାଇଡ଼୍ ଥିଲା, ଯେଉଁଟା ଜିଜିପୁର ଆସିଲି ରାମ ମନ୍ଦିର ପଛକୁ। କଷ୍ଟମର 60 ଟଙ୍କା ଦେଲା। 60 ଟଙ୍କା ସକାଳୁ ଇନକମ୍ ହେଲା। ମନ୍ଦିରରେ ଯାହା ଖର୍ଚ୍ଚ ହେଇଥିଲା ଉଠିଗଲା। ଆଉ ଭଗବାନ ଆଶୀର୍ବାଦ ମିଳିଲା। ମନ୍ଦିର ଗଲେ ବି କିଛି ଖର୍ଚ୍ଚ କରିବା ଦରକାର। କିଛି ଖର୍ଚ୍ଚ ନ କଲେ ପାଇବ କେଉଁଠୁ? ଖାଲି କହିବା ଆମେ ଖାଲି ଇନକମ୍ କରିବୁ, ଇନକମ୍ କରିବୁ, ଭଗବାନ ଆଶୀର୍ବାଦ ଦେବେ। ତ ଭଗବାନ ପାଇଁ କିଛି ତ କରିବାର ଅଛି ଦୁନିଆରେ ନା। କିଛି ଇନକମ୍ ବି ଭଗବାନଙ୍କ କର୍ମରେ ଲଗେଇବା ଦରକାର, ତାହେଲେ ଯାଇ ଆଶୀର୍ବାଦ ପାଇପାରିବ। ଖାଲି ଯାଇ ମୁଣ୍ଡିଆ ମାରିଦେଲେ କିଛି ହେବନି। କିଛି ଭଗବାନଙ୍କୁ ଗୋଟେ ଦୀପ ଜଳିବା ଦରକାର, ଭୋଗ ଲଗାଇବା ଦରକାର, ଆଶୀର୍ବାଦ ନେବା ଦରକାର। ସବୁ କିଛି ହେଲେ ହେଇପାରିବ ନା। ଖାଲି ଭଗବାନ ମୁଣ୍ଡିଆ ମାରିଦେଲେ ଦେଇଦିଅ ଆଶୀର୍ବାଦ, ହେବନି। ବର୍ତ୍ତମାନ ମୁଁ ମୋ 2 ନମ୍ବର ରାଇଡ଼୍ ଖତମ କରିଦେଲି। ଆଉ କଷ୍ଟମର ଛାଡ଼ିଦେଲା ପରେ ଆସି ଏଇଠି ଏ ପେଟ୍ରୋଲ ପମ୍ପରେ ପାଣି ପିଇଲେ। ମତଲବ ଏତେ ଶୋଷ କରୁଥିଲା, ପ୍ରବଳ ଶୋଷ କରୁଥିଲା। କାହିଁକିନା ସକାଳୁ ଦହିବରାଟା ଖାଇଦେଇଛି ନା, ପାଣି ଅଳ୍ପ ପିଇଥିଲି। ଏଇଠି ଆସିବାର ପାଣିଟା ପୁରା ଫୁଲ୍ ଟାଙ୍କେ ପାଣି, ଥଣ୍ଡା ଥଣ୍ଡା ପାଣି ପୁରା ପିଇଦେଲି। ପିଇଦେଲା ପରେ ମୋତେ ଲାଗୁଛି ଯେମିତି ଲୋକ ବିୟର ପିଇଲା ପରେ ଏମିତି ଫିଲ୍ କରନ୍ତି, ମୋତେ ଲାଗୁଛି ସେଇଭଳିଆ ପାଣି ପିଇଲା ପରେ ଏମିତି ଫିଲ୍ ଲାଗୁଛି। ଥଣ୍ଡା ପାଣିଟା ପିଇବାଟା ହିଁ ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ବାପୁଜୀ ନଗରରେ। ଏଇଟା ମେନ୍ ଲେନ୍ଟା। ଏଇଠି ସାର୍ଙ୍କୁ ଛାଡ଼ିଦେଲି। ଛାଡ଼ିଲା ପରେ ଏଠି ଦେଖିବା ବୁକିଂ ମିଳୁଛି ନା ନାହିଁ। ଆଉ ସରୋଜ ଗୋଟେ ପାର୍ସଲ ହେଇଛି, ତାକୁ ନେଇକି ମୋତେ ଅବିକା ରିସିଭ୍ କରିବାକୁ। ବର୍ତ୍ତମାନ ମୁଁ ଆସିଗଲି ଏଟିଏମ୍ରୁ ପଇସା ଉଠାଇବାକୁ। କ'ଣ ପାଇଁ ପଇସା ଉଠେଇବି, କେଉଁ ପଇସା ଆସିଲା, ଟିକେ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ 2000। ବର୍ତ୍ତମାନ ପଇସା ଉଠେଇଦେଲି। ବର୍ତ୍ତମାନ ପଇସାଟା ହେଇକି କେଉଁଠି ଦିଆହେବ ଦେଖାହେବ। ପୁରା ପଇସାଟା ଉଠା ହେଇଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା 5ଟା ହେଇଗଲା। ମୁଁ ଆସି ପହଞ୍ଚିଲି ଭବାନୀ ମହଲ। ତ ଯେଉଁ ପଇସାଟା ମୁଁ ଉଠେଇଥିଲି ନା, ସେ ପଇସାଟା ଆମ ଘର ଭଡ଼ା ଦିଆହେଲା। କାହିଁକିନା ଘର ଭଡ଼ା ନଦେଲେ ଭୁବନେଶ୍ୱର ମାଲିକମାନେ କହିବେ ଗେଟ୍ ଆଣ୍ଡ ଆଉଟ୍, ମାନେ ବାହାର ଏବଂ ଘରକୁ ପଳା। ସେଥିପାଇଁ ପଇସା ଉଠେଇ ଦେଇଦେଲି। ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି, ଆସ୍ତେ ଆସ୍ତେ ବର୍ଷା ହେଉଛି। କାହିଁକିନା ବର୍ଷାଟା ଏତେ ଜୋର ଉଠେଇଛି, ମୋତେ ଲାଗୁଛି 2-3 ଘଣ୍ଟା ବର୍ଷା ହେବ। ତ ବର୍ତ୍ତମାନ ଆମେ ବିଏମ୍ସି ଭବାନୀ ମହଲ ସାମ୍ନାରେ ଅଛୁ। ତ ବର୍ଷା ଉଠଉଛି, ଲୋକ ସବୁ ଛତା ଫତା ନେଇଯାଉଛନ୍ତି। ଆମର ତ ଛତା ନାହିଁ, ଆମ ଗାଡ଼ି ସେଇଠି ଥୁଆ ହେଇଛି, ଆମେ ଏଇଠି ଠିଆ ହେଲୁ। ବର୍ତ୍ତମାନ ତେଲ ପକେଇଦେବା 100 ଟଙ୍କା। ଟାଙ୍କିରେ ଆସି ପହଞ୍ଚିଗଲି। 100 ଟଙ୍କା ତେଲ ପକେଇ। ବର୍ତ୍ତମାନ ବର୍ଷାଟା ହେଇକିରି ଗାଡ଼ି ପୁରା ଓଦା ହେଇଛି। ଗାଡ଼ିଟା ପୋଛିବାକୁ ପଡ଼ିବ, ନହେଲେ ନଷ୍ଟ ହେଇଯିବ ପୁରା। ଗାଡ଼ିଟା ଚଲେଇ ହେବନି। ପୋଛିଦେବାଟା ଗାଡ଼ିଟା। ବର୍ଷା ଯେମିତି ଛାଡ଼ିଛି, ଗାଡ଼ି ପରେ ଗାଡ଼ି ଚାଲିଲା। ଆଉ ତାପରେ ଗୋଟେ ପରେ ଗୋଟେ ଗାଡ଼ି, ବହୁତ ଗାଡ଼ି। ମାନେ ଏ ଗାଡ଼ିଟା ଟ୍ରାଫିକ୍ର ସେପଟ ପଟଟା ବହୁତ, ମାନେ ପଛକୁ ପଛ ଗାଡ଼ି ଲାଗିଛି। 1 କିଲୋମିଟର ଯାଏ ପଛେ ରୂପାଲି ଛକ ଯାଏ, ମାନେ ଶହୀଦ ନଗର ପୁରା ରୂପାଲି ଯାଏ ପୁରା ଗାଡ଼ି ଭିଡ଼। ତ ଯେତେ କଷ୍ଟ ଆସିଲେ ବି କାମ କରିବାକୁ ପଡ଼ିବ। କାମ କର ଖୁସିରେ।
କାମ କଲେ ସବୁ ଜିନିଷ ହେଇପାରିବ, ସମ୍ଭବ ହେଇପାରିବ। ବର୍ଷା ହେଲେ ବି ଆମେ ଠିଆ ହେଇଛୁ ମାର୍କେଟରେ, ଓଦା ମଦା ହେଇଲେ ବି କାମ କରିବାର ଅଛି। ଆଉ ଆମେ ଯେଉଁ କାମଟା କରୁଛୁ, ପ୍ୟାସନେଟଲି କରିବାର ଅଛି, ତାହେଲେ ଯାଇକି କିଛି ଜିନିଷ କରିପାରିବ ଲାଇଫ୍। ତ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲି। ବର୍ଷା ବହୁତ ହେଉଛି। ତ ଅବିକା ନେଇ ଆସିଛି ମ୍ୟାଗି ବନେଇକି ଖାଇବା। ତ ଏବେ ମ୍ୟାଗି ଯାଇ ବନେଇବା, ତାପରେ ଖାଇବା। ଆଉ ବର୍ତ୍ତମାନ ମୁଁ ଆଣି ଆସିଛି ମ୍ୟାଗି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପ୍ୟାକେଟ୍ ମ୍ୟାଗି ଆସିଛି। ଏଇଟା କରିବା, ବର୍ତ୍ତମାନ ଖାଇବା। ତ ବର୍ତ୍ତମାନ କଡ଼େଇ ବସିଗଲା, ମ୍ୟାଗି ଆଣି ରଖିଦେଲି ଏଠି। ଆଙ୍କୁ ସବୁ କଟା ହେବ, ବର୍ତ୍ତମାନ ଛୁରୀରେ କଟା ହେବ, ତାପରେ ଆଙ୍କ ଭିତରେ ପକା ହେବ। ତ ବର୍ତ୍ତମାନ ମସଲାଟା ପଡ଼ିଗଲା, ମ୍ୟାଗିଟା ବର୍ତ୍ତମାନ ଅବିକା ଗରମ ପାଣିରେ ପୁରା ବୁବୁଟୁବୁ ହେଉଛି। ଦେଖିବା କ'ଣ ହେଉଛି ତାପରେ। ଆଉ 10-15 ମିନିଟ୍ ଟାଇମ୍ ଲାଗିବ। ବର୍ତ୍ତମାନ ଟିକେ ଗୋଳେଇ ଦେବା, ନହେଲେ ହେବନି, ଠିକ୍ସେ ଫୁଟିବନି ମ୍ୟାଗିଟା। ଜବର ରୋଷେଇ ଆମ ଗୋଟେ। ବର୍ତ୍ତମାନ ଆମ ମ୍ୟାଗି ରେଡ଼ି ହେଇଗଲା, ତ ଖାଇବା। ଆଉ ତ ବର୍ତ୍ତମାନ ମ୍ୟାଗି ଆସିଗଲା ଖାଇବା ଲାଗି। ତ ମସ୍ତ ଖାଇବା ଆଉ ଏନ୍ଜୟ କରିବା। ତ ବର୍ତ୍ତମାନ ଆମର ଖାଇବା ପିଇବା ସବୁ କିଛି ସରିଗଲାଣି। ବର୍ତ୍ତମାନ ରେଷ୍ଟ କରିବା, କିମ୍ବା ବର୍ଷା ହେଉଛି ପ୍ରବଳ, ଇରିଟେଟ୍ ଲାଗୁଛି, ଗରମ ବି ଲାଗୁଛି। ତ ଯାଇକି ଶୋଇବା, ଏଡ଼ିଟିଂ କରିବାର ଅଛି ବି, ବହୁତ ସାରା କାମ ଅଛି। ତ ବର୍ତ୍ତମାନ ରାତି ପାଖାପାଖି 10ଟା, 10:30 ହେଇଗଲାଣି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ତ ମୁଁ ଭାବୁଛି ନିଶ୍ଚିନ୍ତ ଆପଣଙ୍କୁ ବ୍ଲଗ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ଯଦି ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ ସହିତ। Thanks for watching everyone to my vlog. ବର୍ତ୍ତମାନ ଆମେ ଦର୍ଶନ ଫର୍ଶନ କରିସାରିଲୁ ଠାକୁରଙ୍କୁ, ଭଗବାନଙ୍କୁ ଦୀପ ଲଗେଇକି ସବୁ କିଛି ସରିଲା, ଆଶୀର୍ବାଦ ମିଳିଗଲା। ତ ରିଟର୍ନ ଯିବା।